ତ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆପଣ ସମସ୍ତେ ତ ନିଶ୍ଚୟ ଜୀ ସାର୍ଥକରେ ପ୍ରସାରିତ ହେଉଥିବା ସବୁ ସିରିଏଲ୍ ଗୁଡ଼ିକୁ ଦେଖୁଥିବେ ଏବଂ ଏହି ସବୁ ସିରିଏଲ୍ ମାନଙ୍କରେ କାମ କରୁଥିବା ସମସ୍ତ ଅଭିନେତ୍ରୀମାନଙ୍କୁ ତ ଜାଣିଥିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଜଣେଇବି କି ସୁନ୍ଦର ହିରୋଇନ୍ ମାନଙ୍କର ପ୍ରକୃତ ଘର କେଉଁଠି। ଆପଣ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଲିଷ୍ଟର ପ୍ରଥମେ ଆସୁଛନ୍ତି ସନ୍ଧ୍ୟା। ତାଙ୍କର ପ୍ରକୃତ ନାମ ହେଉଛି ହିତେଶା ବାଗ, ଯିଏକି ସନ୍ଧ୍ୟା ରାଗିଣୀ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ଅଭିନୟ କରୁଛନ୍ତି। ତାଙ୍କର ପ୍ରକୃତ ଘର ହେଉଛି ବାଲେଶ୍ୱରଠାରେ। ତାପରେ ଦ୍ୱିତୀୟରେ ଆସୁଛନ୍ତି ରାଗିଣୀ। ତାଙ୍କର ପ୍ରକୃତ ନାମ ହେଉଛି ପ୍ରିୟଙ୍କା ରଥ। ଆପଣମାନେ ତ ସନ୍ଧ୍ୟା ରାଗିଣୀ ସିରିଏଲରେ ରାଗିଣୀକୁ ଅଭିନୟ କରୁଥିବାର ଦେଖିଥିବେ। ତାଙ୍କର ପ୍ରକୃତ ଘର ହେଉଛି ବ୍ରହ୍ମପୁରଠାରେ। ତାପରେ ତୃତୀୟରେ ଆସୁଛନ୍ତି ରେଖା। ତାଙ୍କର ପ୍ରକୃତ ନାମ ହେଉଛି ସୁମନ ପଟ୍ଟନାୟକ, ଯିଏକି ଭାଗୀରଖା ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ଖୁବ୍ ସୁନ୍ଦର ଭାବେ ଅଭିନୟ କରୁଛନ୍ତି। ତାଙ୍କର ପ୍ରକୃତ ଘର ହେଉଛି ଭୁବନେଶ୍ୱରଠାରେ। ତାପରେ ଚତୁର୍ଥରେ ଆସୁଛନ୍ତି ଲକ୍ଷ୍ମୀ। ତାଙ୍କର ପ୍ରକୃତ ନାମ ହେଉଛି ପୁଣ୍ୟଶ୍ରୋତା ବିଶ୍ୱାଳ, ଯିଏକି ତୁମ ବିନା ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ଅଭିନୟ କରୁଛନ୍ତି। ତାଙ୍କର ପ୍ରକୃତ ଘର ହେଉଛି କେନ୍ଦ୍ରାପଡ଼ାଠାରେ। ତାପରେ ପଞ୍ଚମରେ ଆସୁଛନ୍ତି ମାନିନୀ। ତାଙ୍କର ପ୍ରକୃତ ନାମ ହେଉଛି ସ୍ମୃତିରେଖା ରାଣା, ଯିଏକି ତୁ ଖରା ମୁଁ ଛାଇ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ଅଭିନୟ କରୁଛନ୍ତି। ତାଙ୍କର ପ୍ରକୃତ ଘର ହେଉଛି କେନ୍ଦୁଝରଠାରେ। ତାପରେ ଷଷ୍ଠରେ ଆସୁଛନ୍ତି ମଧୁ। ତାଙ୍କର ପ୍ରକୃତ ନାମ ହେଉଛି ଭକ୍ତି ପଟ୍ଟନାୟକ, ଯିଏକି ମଧୁର ସଂସାର ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ଅଭିନୟ କରୁଛନ୍ତି। ତାଙ୍କର ପ୍ରକୃତ ଘର ହେଉଛି ଭୁବନେଶ୍ୱରଠାରେ। ତାପରେ ସପ୍ତମ କିମ୍ବା ଲାଷ୍ଟରେ ଆସୁଛନ୍ତି ବଂଶୁ। ତାଙ୍କର ପ୍ରକୃତ ନାମ ହେଉଛି ଅଙ୍କିତା ମିଶ୍ର, ଯିଏକି ସୁନାଝିଅ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ଖୁବ୍ ସୁନ୍ଦର ଭାବେ ଅଭିନୟ କରୁଛନ୍ତି। ତାଙ୍କର ପ୍ରକୃତ ଘର ହେଉଛି ଯାଜପୁରଠାରେ। ତ ସାଙ୍ଗମାନେ, ଏହା ଥିଲା ଜୀ ସାର୍ଥକରେ ପ୍ରସାରିତ ହେଉଥିବା ସମସ୍ତ ସିରିଏଲରେ କାମ କରୁଥିବା ଅଭିନେତ୍ରୀମାନଙ୍କ ପ୍ରକୃତ ଘର କେଉଁଠି। ତ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ ଏବଂ ଆପଣ ସମସ୍ତଙ୍କୁ କେଉଁ ହିରୋଇନଟି ଅଧିକ ଭଲ ଲାଗେ, ତାହା ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଏବେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।